ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ଅନିତା ଆଦିତ୍ୟ ରାନୀ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର ଏକ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଖୋର୍ଦ୍ଧା ଜିଲ୍ଲାର ଆଉ ବଦଳା ମୌଜା ଆଉ 25 ଖଣ୍ଡ ଗ୍ରାମରେ ଗୋଟେ ବିଶ୍ୱ ମହାଶାନ୍ତି ଯଜ୍ଞ ହେଉଛି। ଆଉ ବର୍ତ୍ତମାନ ଆମେ ସେଠି ପହଞ୍ଚିଛୁ। ଆସନ୍ତୁ ଯିବା ଆଉ 25 ଖଣ୍ଡ ଗ୍ରାମ ଆଉ ଦେଖିବା ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞ କେମିତି ପାଳନ କରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖାଉଛି, ଆସନ୍ତୁ ଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଦୀପୁ ଅନିତା ଆଦିତ୍ୟ ରାନୀ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ଆନନ୍ଦ ବଜାର। ଆଉ ବର୍ତ୍ତମାନ ଏଇଠି ପ୍ରସାଦ ସେବନ କରନ୍ତି ଭକ୍ତମାନେ ଆସିକି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ମନ୍ଦିର ଆଗକୁ ଅଛି, ଆପଣମାନଙ୍କୁ ଦେଖାଉଛି। ଏ ମନ୍ଦିରଟି ହେଉଛି 25 ଖଣ୍ଡ ଗ୍ରାମର ଶିବ ମନ୍ଦିର। ଆଉ ଏଠି ତିନି ଠାକୁର ଏଠି ପୂଜା ପାଉଛନ୍ତି। ଆଉ ଏଠି ହେଲା ଯୋଗେଶ୍ୱର ଆଉ ଜାଗେଶ୍ୱର ଆଉ ବାଲୁଙ୍କେଶ୍ୱର ମହାଦେବ। ଆଉ ବର୍ତ୍ତମାନ ଇଏ ହେଲା ଆଗ ମୁହଁରେ ହେଲା ବୃଷଭ ଅଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି ଆମକୁ। ଇଏ ହେଲା ଏଠି ମନ୍ଦିର ଭିତରଟା। ଆଉ ଚାଲନ୍ତୁ ଦେଖିବା। ଇଏ ହେଲା ପାତାଳ ଫୁଟା ମହାଦେବ, ଯୋଗେଶ୍ୱର, ଜାଗେଶ୍ୱର ଆଉ ବାଲୁଙ୍କେଶ୍ୱର ମହାଦେବ। ଆସନ୍ତୁ ଦେଖିବା ମନ୍ଦିର ଭିତରଟି, ଭଗବାନଙ୍କୁ ଟିକେ ଦେଖିବା ଭିତରେ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ମନ୍ଦିରର ଉପର ଭାଗରେ ଅଛନ୍ତି ନବଗ୍ରହ। ଆଉ ଏଠି ଦେଖନ୍ତୁ, ନବଗ୍ରହ ଏଠି ଅଛନ୍ତି। ଆଉ ଭିତର ପାର୍ଶ୍ୱରେ ଅଛନ୍ତି, ଭିତରେ ଅଛନ୍ତି ବାବା ଜାଗେଶ୍ୱର, ଯୋଗେଶ୍ୱର ଆଉ ବାଲୁଙ୍କେଶ୍ୱର ମହାଦେବ। ଆଉ ଗୋଟିଏ ଜାଗାରେ ତିନି ଠାକୁର ପୂଜା ପାଉଛନ୍ତି। ଆଉ ଇଏ ହେଲା ପାତାଳ ଫୁଟା ମହାଦେବ। ଆଉ ଆସନ୍ତୁ, ଏ ବହୁତ ପ୍ରତିଷ୍ଠ, ମାନେ ଏଠି ଯେଉଁମାନେ ଯାଚନ୍ତି, ଯେଉଁ ରୋଗ ପାଇଁ କି ଯାହା ପାଇଁ ଯାଚନ୍ତି, ତାଙ୍କର ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ। ଆଉ ଚାଲନ୍ତୁ, ମନ୍ଦିର ଭିତରଟା ଦେଖନ୍ତୁ କେମିତି ହେଇଛି। ଆଉ ନନାମାନେ ଏଠି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ, ଚାଲନ୍ତୁ ଦେଖାଉଛି ଭିଡ଼ିଓ କରିକି।
ସାଇଡ଼ରେ ହେଲା ମା ପାର୍ବତୀଙ୍କ ମନ୍ଦିର। ଆଉ ଏଠି ପାର୍ବତୀ ପୂଜା ପାଉଛନ୍ତି, ମା ପାର୍ବତୀ ପୂଜା ପାଉଛନ୍ତି। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ମନ୍ଦିର ଉପର ପାର୍ଶ୍ୱରେ କେତେ କାରୁକାର୍ଯ୍ୟ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ବଢ଼ିଆ ସୁନ୍ଦର କଲର୍ ବି ଦିଆହେଇଛି ମନ୍ଦିରରେ। ଆଉ ଦେଖନ୍ତୁ, ଭଗବାନଙ୍କ ପତାକା ବି ଉଡ଼ୁଛି ଉପରେ ବାନା। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାହେଇଛି ମନ୍ଦିରଟି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଲା ପାଲା ମଣ୍ଡପ। ଏଠି ପାଲା ଆଉ ଭଜନ ଫଜନ ହୁଏ ଏଇଠି। ଆଉ ଏପଟେ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏପଟ ସାଇଡ଼ରେ ଭୋଗ ଦୋକାନ ଆଉ ଦୀପ ଧୂପ ସବୁ ମିଳୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟ ସାଇଡ଼ରେ ହେଲା ମହାଦେବଙ୍କର ଏଠି ଭୋଗ ରନ୍ଧା ହୁଏ ଏଠି। ଆଉ ହେଲା ରୋଷେଇ ଘର ବା ଯୋଗେଶ୍ୱର, ଜାଗେଶ୍ୱର ଆଉ ବାଲୁଙ୍କେଶ୍ୱର ମହାଦେବଙ୍କ ରୋଷେଇ ଶାଳ ଏଠି। ଦେଖନ୍ତୁ, ଏଇ ଯେଉଁ ଦେଖାହେଉଛି ଯେଉଁ ମଣ୍ଡପ ମନ୍ଦିର ଭଳିଆ ହେଇଛି, ଏଇଟା ହେଲା ଆମର ଯଜ୍ଞ ମଣ୍ଡପଟା। ଆଉ ଏଠି ଯଜ୍ଞ ବି ହେଉଛି ଆ ଭିତରେ। ଆଉ ଦେଖନ୍ତୁ, ଯଜ୍ଞ ମଣ୍ଡପଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଠି ଦେଖନ୍ତୁ, ଭିତରେ ବି ଯଜ୍ଞ ହେଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଯଜ୍ଞ କେମିତି ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ। ଦେଖିନିଅନ୍ତୁ, ଯଜ୍ଞ ମଣ୍ଡପ ଉପର ଭାଗରେ ଅଛନ୍ତି ବିଷ୍ଣୁ ଆଉ ଏଠି ଲକ୍ଷ୍ମୀ ଅଛନ୍ତି। ଆଉ ଦେଖନ୍ତୁ, ଉପର କେତେ କାରୁକାର୍ଯ୍ୟ, କିନ୍ତୁ ବଢ଼ିଆ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ମନ୍ଦିରର ପୁରା କାରୁକାର୍ଯ୍ୟ କେତେ ହେଇଛି, କେତେ ସୁନ୍ଦର ଲାଗୁଛି ମଣ୍ଡପଟା, ଯଜ୍ଞ ମଣ୍ଡପଟା। ଆଉ ଏଇଠି ଯଜ୍ଞ ବି ଭିତରେ ବର୍ତ୍ତମାନ ଚାଲିଛି। ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା ମନ୍ଦିର ଯଜ୍ଞ ଚାରିପଟେ ବୁଲେଇକି ଆପଣ।
ଭଗବାୟ ସ୍ୱାହାୟ। ଭଗବାୟ ସ୍ୱାହାୟ ସ୍ୱାହାୟ। ଭଗବାୟ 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 ନମଃ ସ୍ୱାହାୟ।
ଭଗବାୟ ସ୍ୱାହା।
ଏ ମନ୍ଦିରରେ ଯେଉଁ ଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ 25 ଖଣ୍ଡରେ ଗ୍ରାମରେ। ବର୍ତ୍ତମାନ ଏଇ ଯଜ୍ଞରେ ଏଇ ଗ୍ରାମରେ ଗୋଟେ ନିୟମ ଅଛି। ବର୍ତ୍ତମାନ ଏଇ ମନ୍ଦିରରେ ଗୋଟେ ନିୟମ ଅଛି ଯେ ବର୍ତ୍ତମାନ ଏଠି ମହାପ୍ରସାଦ ଖାଇବେ ଆଉ ପ୍ଲସ୍ ଘରକୁ ବି ନେଇକି ଯାଇପାରିବେ ଆପଣମାନେ। ଆଉ ଏଠି ମାନେ ହାରାହାରି ହଜାର ହଜାର ଲୋକ ଏଠି ଭକ୍ତ ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି ଯଜ୍ଞକୁ। ଆଉ ଦେଖନ୍ତୁ, ଏଇଟା ହେଲା ଏଠି ଏଇ ଜାଗାରେ ସବୁ ପ୍ରସାଦ ସେବନ କରନ୍ତି। ଆଉ ଏଇଟା ହେଲା ଯଜ୍ଞ ମଣ୍ଡପଟା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏପଟ ସାଇଡ଼ରେ ହେଲା ଯେଉଁ ରୋଷେଇ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏ ଯଜ୍ଞରେ ବହୁତ ଦୋକାନ ବଜାର ପଡ଼େ ଆଉ ଷ୍ଟେସନାରୀଠୁ ଟୋଟାଲ ଖାଇବା ଜିନିଷଠୁ ସବୁ ଜିନିଷ ଏଠି ଆସିଲେ ବି ଆଭେଲେବଲ୍ ପାଇପାରିବେ। ଆଉ ଦେଖନ୍ତୁ, ବହୁତ ଦୋକାନ ବଜାର। ଚାଲନ୍ତୁ ଆଗକୁ ବୁଲିକି ଦେଖାଉଛି।
କହିବେ?
ମୋ ନାଁ ଅଗାଧଚରଣ ପଣ୍ଡା।
ଆପଣଙ୍କ ନାଁଟା?
ବସନ୍ତ କୁମାର ଦୀକ୍ଷିତ।
ଆଉ ଏ ମନ୍ଦିର କେଉଁ ଠାକୁରଙ୍କ ମନ୍ଦିର ଏଇଟା?
ଏଇଟା ଯୋଗେଶ୍ୱର, ଜାଗେଶ୍ୱର, ବାଲୁଙ୍କେଶ୍ୱର ତିନି ମହାଦେବ ଏ ମନ୍ଦିରରେ ଅଛନ୍ତି।
ଆଜ୍ଞା ହଁ, ମନ୍ଦିର ବିଷୟରେ ଟିକେ କୁହନ୍ତି, ଏଇ ମନ୍ଦିର କେତେ ବର୍ଷ ହେଲା ଇଏ ହେଲାଣି?
ମନ୍ଦିର ଆମ ପିଲାବେଳର ମନ୍ଦିର, ପ୍ରାୟ 50 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ମନ୍ଦିର।
ଆଜ୍ଞା, ଆଉ ଏ ମନ୍ଦିର ମାନେ ତିନି ଠାକୁର ଏଇଟା କ'ଣ ଗୋଟିଏ?
ଯୋଗେଶ୍ୱର, ଜାଗେଶ୍ୱର, ବାଲୁଙ୍କେଶ୍ୱର ତିନି ମହାଦେବ ଅଛନ୍ତି। ଆଉ
ମୁଁ କହିଲି ଏଇଟା ଇଏ ଉଭା ହେଇଥିଲେ ନା କେମିତି ଏଇଟା?
ପାତାଳ ଫୁଟି।
ପାତାଳ।
ପାତାଳ ଫୁଟି ତିନି ମହାଦେବ ଅଛନ୍ତି ଏଠି।
ହଁ, ଆପଣଙ୍କ ଜାଗା ନାଁଟା ଟିକେ କହିଦିଅନ୍ତୁ।
ଏ ଗ୍ରାମ ତ ହେଉଛି ବଦଳା 25 ଖଣ୍ଡ। ଆଉ
ଆଉ ପୋଷ୍ଟ?
ପୋଷ୍ଟ ବଦଳା ଶାସନ।
ଆଉ ଡିଷ୍ଟ୍ରିକ୍ଟ, ଜିଲ୍ଲା?
ଖୋର୍ଦ୍ଧା, ଥାନା ବାଲିପାଟଣା।
ଆଉ କ'ଣ ମନ୍ଦିର ବିଷୟରେ କିଛି ଇଏ ଅଛନ୍ତି, ମାନେ ବର୍ତ୍ତମାନ ଯେଉଁ ଆସୁଛନ୍ତି ଭକ୍ତମାନେ ଏଠିକି, ଯେ ମନ୍ଦିର ବିଷୟରେ କ'ଣ ମାନେ ଆସୁଛନ୍ତି, ବେଶୀ ଆଗ୍ରହୀ ହେଉଛନ୍ତି ମନ୍ଦିରରେ ମାନେ ଠାକୁରଙ୍କର?
ପ୍ରାୟ 18 ବର୍ଷ ହେଲାଣି ଯଜ୍ଞ ହେଉଛି। ପୂର୍ବରୁ ଅଳ୍ପ ଅଳ୍ପ ସଂଖ୍ୟାରେ ଲୋକ ଆସୁଥିଲେ, ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି ଯଜ୍ଞକୁ। ଆଉ ଅନ୍ୟ ବେଳେ ବି ବହୁତ ଲୋକ ଆସୁଛନ୍ତି। ଛାଡ଼ଖାଇ ପୂର୍ଣ୍ଣମୀ, ଜାଗର ଆଉ ଶନିବାର, ସୋମବାର, ସଂକ୍ରାନ୍ତି ସବୁଥିରେ ଲୋକ ଆସୁଛନ୍ତି।
ସବୁଠୁ ବଡ଼ ପର୍ବ ଏଠି କ'ଣ ପାଳନ କରାଯାଏ?
ବଡ଼ ପର୍ବ ଯଜ୍ଞ।
ଯଜ୍ଞ ହେଉଛି ଆପଣଙ୍କର?
ସବୁଠୁ ବଡ଼ ପର୍ବ ଯଜ୍ଞ।
ହଁ, ହଉ, ଠିକ୍ ଅଛି।
ମୁଁ ଯାହା କରେ ସେ ଠିକ୍ ପୁରା, ବୁଝିଲି।
ହଁ ଆଜ୍ଞା।
ମୁଁ ତ ନୂଆ ଲୋକ, ଏଠି ବସିବା ଲୋକ ଜାଣିନି, ତଥାପି ଜାଗରରେ ମୋର ମୁଁ କରେ ଆସି ଜାଗର। ମାନେ ତିନି ମହାଦେବଙ୍କ ଠାକୁର 20 ସମ୍ପତ୍ତି 20 ଗୁଣ୍ଠ ଖାଉଛି। ପ୍ରତିବର୍ଷ ଜାଗର ଆସି ଜାଳେ ମୁଁ। ତିନି ମହାଦେବ ଗୋଟେ ପାତାଳ ଠାକୁର ଏଠି, ଆଉ ଯୋଗେଶ୍ୱର, ଜାଗେଶ୍ୱର, ବାନେଶ୍ୱର, ତିନିଟା ମହାଦେବ ଆଉ।
ଆଜ୍ଞା, ଆଜି ଲୋକ ଯେଉଁ ଆସନ୍ତି, ଯେଉଁ ଏଠି କ'ଣ ଗୋଟେ ମାନସିକ କ'ଣ କରନ୍ତି?
ମାନସିକ କଲେ ପୂର୍ଣ୍ଣ ହେଉଛି ମାନସିକ।
ଯାହାର ମାନସିକ କରୁଛି ତାର ପୂର୍ଣ୍ଣ ହେଉଛି, ସେ ଆସୁଛନ୍ତି ଆଉ।
ଆଜ୍ଞା, ହଉ, ଠିକ୍ ଅଛି। ଷ୍ଟୋରିଟା କୁହନ୍ତୁ, କ'ଣ ହେଇଥିଲା ଏ ମନ୍ଦିର ବିଷୟରେ?
ପିଲାପିଲି ନଥିଲା, ସେ ସମୟରେ ମୁଁ ଆସିକି ଉପାଧିଆ ରହିଲି। ଉପାଧିଆ ରହିଲା ପରେ ସେ ମୋତେ କିଛି ଦିନ ପରେ ମଶାଣିକି ନେଲା। ମଶାଣିରେ ଗୋଟେ ରାତି ରଖିଲା। ତାପରେ ମୋତେ ଆଜ୍ଞା ହେଲା ଯେ ତୁ ଏଠି ଯଜ୍ଞ କର। ମୁଁ କହିଲି ମୁଁ ଗରିବ ଲୋକ, ମୁଁ ଯଜ୍ଞ କରିପାରିବିନି, ମୁଁ ସ୍ୱାଭାବିକ ବାଉଳି ଲୋକ, ଛୁଇଁବିନି। ନା, ତୁ ତୋର ଭିକ ମାଗେ। ମୁଁ ଭିକ ମାଗିକିରି ଯଜ୍ଞ ଆରମ୍ଭ କରୁଛି। ବେଳକୁ ବେଳ ବେଳକୁ ବେଳ ଯଜ୍ଞ ବଢ଼ି ଚାଲୁଛି, ଭକ୍ତ ବଢ଼ି ଚାଲୁଛନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତାନୀ ନାହିଁ, ସେମାନେ ଆସିକି ଉପାଧିଆ ରହୁଛନ୍ତି ଅବା ପାଦୁକ ଖାଉଛନ୍ତି, ତାଙ୍କର ପିଲା ଉପଜାତ ହୁଅନ୍ତି। ରୋଗୀ ଯେତେ ରୋଗୀ ଆସୁଛନ୍ତି, ପାଦୁକ ଜଳ ପାଦୁକରେ ଭଲ ହୁଅନ୍ତି।
ଭକ୍ତମାନେ ଆସିକି ଏଠି ବହୁତ ସନ୍ତୁଷ୍ଟ ହୁଅନ୍ତି।
ବହୁତ ଉପକୃତ ହୁଅନ୍ତି। ରୋଗୀ ମେଡ଼ିକାଲରୁ ଫେରି ଆସି ଏଠି ଭଲ ହୁଅନ୍ତି।
ଆଉ ଯଜ୍ଞ କେତେ ବର୍ଷ ହେଲାଣି ସେ ବିଷୟରେ ଟିକେ?
ଯଜ୍ଞ ଆଜି 18 ବର୍ଷ ହେଇଗଲା। ଏଇ ଭିକ ମାଗିକିରି ମୁଁ ଯଜ୍ଞ ଆରମ୍ଭ କରୁଛି 18 ବର୍ଷ ହେଲା। 18 ବର୍ଷରୁ ବାନା ଉଡ଼ୁଛି, ବହୁତ ବାଟ ତ ନାଁ ଗଲେନି, ବହୁତ ବହୁତ।
କୁଆଡ଼ୁ କୁଆଡ଼ୁ ସବୁ ଲୋକ ଏଇଠିକି ଆସୁଛନ୍ତି?
ଆଇଛନ୍ତି, ପ୍ରଥମେ ଆଇଛନ୍ତି ଦିଲ୍ଲୀରୁ, କାଲିଆମେଣ୍ଟ। କାଲିଆମେଣ୍ଟ କାହାକୁ କୁହନ୍ତି ମୁଁ ଜାଣିନି।
ଦିଲ୍ଲୀ।
କାଲିଆମେଣ୍ଟ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କାକଟପୁର, ଅସ୍ତରଙ୍ଗ, କୋଣାର୍କ।
ବହୁତ ଦୂର ଦୂର ଲୋକ ଆସୁଛନ୍ତି।
ବହୁତ ଉପକୃତ ହୁଅନ୍ତି। ଗୋଟିଏ ପିଲାର ସନ୍ତାନ ନଥିଲା, ସେ କହିଲା ଯଦି ମୋର ପୁଅଟିଏ କି ଝିଅଟିଏ ଯାହା ହେବ, 12 ବର୍ଷର ସେ ତାର ସନ୍ତାନ ହେଇନଥିଲା। କହିଲା ଯେବେ ମୋର ପିଲା ଝିଅ ହେବ, ମୁଁ ଏଠି ମଣ୍ଡପ, ଯଜ୍ଞସ୍ଥଳ ମଣ୍ଡପ କରିଦେବି।
ଆଉ ଗୋଟେ କଥା, ଏଇଠି ଗୋଟେ ସିଷ୍ଟମ୍ ଅଛି, ଲୋକ ଖାଉଛନ୍ତି ପୁଣି ଘରକୁ ନେଇ ବି ଯାଉଛନ୍ତି।
ହଁ।
କ'ଣ ମାନେ ସରୁନି ଏଠି?
ନା, ସରୁନି, ସରୁନି। ବରଞ୍ଚ ଭଣ୍ଡାରରୁ ମୋର କିଛି ଅମାନାନି ବଳି ଚାଲୁଛି, କିନ୍ତୁ ଅଭାବ ରହିନି କି ରହିବନି।
ମାନେ ସମସ୍ତେ ଗଲା ପରେ ବି ଖାଦ୍ୟ
ଖାଦ୍ୟ ବଳୁଛି। ଖାଦ୍ୟ ମୋର ଗାଡ଼ିରେ ଅଜଡ଼ା ହେଉଛି ଅବା ମୋର ସାହି ପଡ଼ିଶା ବନ୍ଧୁବାନ୍ଧବ ଦେଖିକି ବଣ୍ଟା ବଣ୍ଟି କରିଦେଉଛି।
ବଣ୍ଟା ବଣ୍ଟି।
ଏମିତି ମୁଁ କରି ଚାଲିଛି। ସମସ୍ତଙ୍କର।
ଆଜ୍ଞା।
ହେଲା।
କେତେ ଲୋକ ଏଠି ମାନେ ହୁଅନ୍ତି ପୂର୍ଣ୍ଣାହୁତି?
ପୂର୍ଣ୍ଣାହୁତିରେ ଲକ୍ଷ ସଂଖ୍ୟା ମୁଁ ଗଣି ପାରିବିନି। ମୋର ଅଠ ଇଏ 22 କୁଇଣ୍ଟାଲ ପ୍ରଥମେ ଆଇଥିଲା, 4 କୁଇଣ୍ଟାଲ, 4 କୁଇଣ୍ଟାଲ ଠୁ ଲାଗିଲେନି ଏଇନା 60 କୁଇଣ୍ଟାଲ। ଆଉ ମୁଁ ସେ ଲୋକଙ୍କୁ କହିପାରିବିନି।
60 କୁଇଣ୍ଟାଲ ଚାଉଳ କିଣା?
ଚାଉଳ, ଡାଲି 60, ଚାଉଳ 60। ଆଉ ତ ପରିବା ମୋ ପିଲାମାନେ ମାଗୁଛନ୍ତି, ମୋର ହଜାର ହଜାର ପିଲା। ଯେଉଁ ପିଲାକୁ ବରାଦ କଲି ସେ ପିଲା ଗଲେ ଭିକ କଲେ।
ତାହେଲେ ରୋଷେଇ ଖନ୍ଦାଶାଳ ଆଡ଼େ ଟିକେ ବୁଲି ଆସିବା।
ଚାଲ।
ମାନେ 60 ବାଦେ ଏକ୍ସଟ୍ରା।
ଏଇ ଯେଉଁ ମାଆଙ୍କ ସହିତ ଯେଉଁ କଥା ହେଉଥିଲେ, ମାଆଙ୍କ ଏ ଯେଉଁ ମା ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଇଏ ହେଲା ମା ମାନେ ମନ୍ଦିରର ମୁଖ୍ୟ ପରିଚାଳକ ହେଲା। ଆସନ୍ତୁ ଯିବା, ଦେଖିବା ତାଙ୍କ ମାଆଙ୍କର ରୋଷେଇଶାଳ। ରୋଷେଇ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ରନ୍ଧା ହେଉଛି ରୋଷେଇ, ବର୍ତ୍ତମାନ ଏଠି ଦେଖନ୍ତୁ ରୋଷେଇଶାଳରେ ମା ଯାଉଛନ୍ତି।
ହେଲା, ଏ ମାଆଙ୍କର ହେଲା ମେନ୍ ମୁଖ୍ୟ। ମାଆଙ୍କର ତ ଭୂମିକା ଜାଣିପାରିଲେ, ମାନେ ମା ବର୍ତ୍ତମାନ କେଉଁଥିପାଇଁ କ'ଣ ହେଲା, ମନ୍ଦିର ବିଷୟରେ ସବୁ କହିଲେ, କେମିତି କ'ଣ ହେଇଥିଲା ମନ୍ଦିର ବିଷୟରେ ଆପଣ ତ ଶୁଣିଲେ। ଆଉ ବର୍ତ୍ତମାନ ମା ଦେଖନ୍ତୁ, ମାଆଙ୍କର ରୋଷେଇ ଭଣ୍ଡାର। ଆଉ ଏଇ ରୋଷେଇ ଭଣ୍ଡାର କେବେ ବି ମାନେ ନଅଣ୍ଟ ହୁଏନି, କେବେ ବି ହୁଏନି। ଇଏ ସବୁବେଳେ ପାଇଁ ପୁରା ଭଣ୍ଡାର ପୁରା ଫୁଲ୍, ପୁରା ଲୋକ ଶାନ୍ତିରେ ଖାଆନ୍ତି। ଆଉ ମା ବି ବୁଲିକି ଦେଖୁଛନ୍ତି ରୋଷେଇ ଘର। ଆସନ୍ତୁ ଯିବା, ବୁଲି ବୁଲି ଦେଖିବା। ମନ୍ଦିରରେ 3 ଦିନ ଯଜ୍ଞ ହୁଏ। ଏଇ 3 ଦିନ ଯଜ୍ଞରେ ବର୍ତ୍ତମାନ ସକାଳେ ମାନେ ସକାଳ ସନ୍ଧ୍ୟା ମାନେ ସବୁବେଳେ ଆମର ରୋଷେଇ କେବେ ବନ୍ଦ ନାହିଁ। ଆଉ ସକାଳ ରୋଷେଇ, ସନ୍ଧ୍ୟା ରୋଷେଇ ଚାଲିଥିବ ପୁରା। ରାତି ଲୋକ ଖାଉଥିବେ, ଦିନ ଯାକ ଖାଇବେ, ରାତି ଯାକ ଖାଇବେ। ଲୋକ ବି ପ୍ରସାଦ ଘରକୁ ବି ନେଇକି ଯାଆନ୍ତି, ଶାନ୍ତିରେ ଖାଆନ୍ତି। ଦେଖନ୍ତୁ, କେବେ ବି ରୋଷେଇ ବନ୍ଦ ନାହିଁ, ରୋଷେଇ ଚାଲିଥିବ। ଆଡ଼େ ଲୋକ ଖାଉଥିବେ, ଆଡ଼େ ରୋଷେଇ ଚାଲୁଥିବ। ଆଉ ମୋତେ ଏମିତି ଅଛି, ମାନେ ମାଆଙ୍କ ଏଇ ମନ୍ଦିରରେ କେବେ ବି ଅଭାବ ହୁଏନି ଆଉ କେବେ ବି ନଅଣ୍ଟ ହୁଏନି। ପୁରା ସଫିସିଏଣ୍ଟ ଲୋକ ଖାଇବେ, ସଫିସିଏଣ୍ଟ ନେଇକି ଯିବେ। ଚାଲନ୍ତୁ ଯିବା ଆଗକୁ ଆଗକୁ। ଏତେ ସବୁ ଆୟୋଜନ ସବୁ ମାଆଙ୍କ ଆଦେଶରେ ହୁଏ। ଆଉ ଏତେ ବଡ଼ ବଡ଼ ଯଜ୍ଞ ଆଉ ଏତେ ରୋଷେଇବାସ ସବୁ ମାଆଙ୍କର ଆଦେଶରେ ସବୁ ପାଳନ କରାହୁଏ। ଆଉ ବର୍ତ୍ତମାନ ମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଏତେ ମାନେ ଏ ଏରିଆ ଭିତରେ ଦେଖିବେ ଏତେ ବଡ଼ ଯଜ୍ଞ କେଉଁଠି ବି ନାହିଁ। ଆଉ ଏମିତି ପ୍ରସାଦ ସେବନ କେଉଁଠି ବି ନାହିଁ। ବର୍ତ୍ତମାନ ଖାଇବେ ଆଉ ପ୍ଲସ୍ ନେଇକି ଯିବେ, ଏମିତି କେଉଁଠି ବି ନାହିଁ। ଏଇ ଏମିତି ଯଜ୍ଞ ବି କେଉଁଠି କେହି ବି କରୁନାହାନ୍ତି। କିନ୍ତୁ ସେ ଭଗବାନ ଯୋଗେଶ୍ୱର ଆଉ ଜାଗେଶ୍ୱର ଆଉ ବାଙ୍କେଶ୍ୱର ମହାଦେବଙ୍କର ଏମିତି ଅଲୌକିକ ଆଶୀର୍ବାଦ ଅଛି, ଏମିତି ଇଏ ଅଛି, ଶକ୍ତି ଅଛି ଯେ ବର୍ତ୍ତମାନ ଆପଣଙ୍କୁ ହଜାର ହଜାର ଲୋକ ଆସନ୍ତି। ଲୋକ ଖାଇକି ଶାନ୍ତିରେ ଖାଇକି ଯାଆନ୍ତି, ପୁରା ମହାପ୍ରସାଦ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି, ପୁରା ଖୁସିରେ ଖୁସିରେ ଯାଆନ୍ତି। ଆଉ ଦେଖନ୍ତୁ କେତେ ପୁରା ବହୁତ ବହୁତ ଲୋକ ପୁରା ଆଉ ମହାପ୍ରସାଦ ଖାଇବା ପାଇଁ ବହୁତ ୱେଟ୍ ବି କରନ୍ତି। ଦେଖନ୍ତୁ ହଜାର ହଜାର କେଇ ଲୋକ ଖାଉଛନ୍ତି। ଚାଲନ୍ତୁ। ଆଜି କେମିତି ଲାଗୁଛି ଆଜି?
ଏମିତି ଆସିକି 17 ବର୍ଷ ହେଇଗଲା, 17 ବର୍ଷ ଚାଲିଲା।
ପିସ୍ତଲ ମରା ହଉଛି ଦେଖି।
ତେଣୁ ଏମିତି ଲୋକ ଯଜ୍ଞ ଚାଲିଛି, ଲୋକ ଖାଉଛନ୍ତି।
କ'ଣ ଦିଆହଉଛି ଏଠି?
ଏଠି ଯେତିକି ଲୋକ ସେପଟେ ଖାଉଛନ୍ତି ସେତିକି ଲୋକ ଏଠି ନେଉଛନ୍ତି। ମାନେ ଘରକୁ ବୁଢ଼ାବୁଢ଼ୀ ଲୋକ କିଏ ଯଦି ଅଛନ୍ତି ତାଙ୍କୁ ବି ପ୍ରସାଦ ଯାଉଛି, ପାର୍ସଲ ଦିଆହେଉଛି। ଆଉ
କ'ଣ ଏଠିକି ଆସିଲେ କେତେ ଶାନ୍ତିପୂର୍ଣ୍ଣ ଲାଗୁଛି? ଏଇ ମନ୍ଦିରକୁ ଯେ ଆସିଲ କେତେ ଶାନ୍ତିପୂର୍ଣ୍ଣ ଲାଗେ? ପ୍ରସାଦ ସେବନ କଲ? ହଁ, ଶାନ୍ତି ତ।
ମୁଁ ଆଗରୁ ଆସୁଛି, ଆଜି କ'ଣ ନୂଆ? 15-20 ବର୍ଷ।
ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ଯଜ୍ଞ ଆମର ହବା ଏଠି ପ୍ରାୟ 17-18 ବର୍ଷ ହେବ। ଆଉ ଏଠି ପ୍ରତି ସବୁ ଏଇଟା ଆମର ବଦଳା ମୌଜା, ଗୋଟେ ରେଭିନ୍ୟୁ ଭିଲେଜ ଆମର। ଏଇ ସାତ ସାହିର ସମସ୍ତ ଲୋକ ଏଠି ସହଯୋଗ କରନ୍ତି। ଆଉ ପ୍ରାୟ ନିୟର ଏବାଉଟ୍ 10,000 15,000 ଲୋକ ଏଠି ପ୍ରାୟ ଖାଆନ୍ତି, ସବୁ ପ୍ରସାଦ ସେବନ କରନ୍ତି। ଆଉ ଏମିତି କମ୍ପଲସରି ବି ଚାନ୍ଦା ଆଦାୟ କାହାଠୁ ହୁଏନି, ଯିଏ ଯାହା ସ୍ୱଇଚ୍ଛାରେ ଯିଏ ଯାହା ଦେଲା ହେଲା, ଏମିତି ଚାଲି ଆସୁଛି। ଆଉ ସବୁଦିନ ଆମର ଯେଉଁ କଳସ ଯାତ୍ରା ଠାରୁ ପୁରା ବିସର୍ଜନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରସାଦ ସେବନ। ଏବେ ଦିନ ରାତି 24 ଘଣ୍ଟା ଏଠି ଚାଲିଛି।
ଯଜ୍ଞଟା ଆମର କେତେ ଦିନ ହୁଏ ଆପଣଙ୍କର?
ଯଜ୍ଞଟା 3 ଦିନ ହୁଏ।
ପ୍ରଥମ ଦିନ କ'ଣ ହୁଏ ସେଟା କୁହନ୍ତୁ, ପ୍ରଥମ, ସେକେଣ୍ଡ, ଥାର୍ଡ଼ କ'ଣ?
ପ୍ରଥମ ଦିନ ହେଲା କଳସ ଯାତ୍ରା, ତାପରେ ଅଧିବାସ, ତାପରେ ଯଜ୍ଞ ଆରମ୍ଭ ହେଲା ଗୋଟେ ଦିନ, ତାପରେ ଦ୍ୱିତୀୟ ଦିନ ଗଲା, ତାପରେ ତୃତୀୟ ଦିନ ଆଜି ହେଉଛି ଆମର ପୂର୍ଣ୍ଣାହୁତି।
ଆଉ କେତେ ଲୋକ ଆସିବେ ଆଜି ପ୍ରସାଦ ସେବନ?
ଆଜି ତଥାପି ପ୍ରାୟ ଲୋକ 5000 ଖଣ୍ଡେ ହେବେ।
ଆଉ ପ୍ରସାଦଟା କ'ଣ ସବୁ?
ଆଜ୍ଞା?
ମାନେ ଅରୁଆ ଭାତ, ଡାଲମା ଆଉ ସବୁ କ'ଣ ତିଆରି ହେଉଛି? ପ୍ରସାଦ କ'ଣ କ'ଣ ସବୁ ତିଆରି ହେଉଛି?
ପ୍ରସାଦ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଏବେ ସବୁଦିନ ଏବେ ପ୍ରାୟ ଟୋଟାଲ 20-25 ହଜାର ଲୋକ ହେଲା। ଏମିତି ଲାଗି ରୁହନ୍ତି, ପୁରା ସକାଳ ଠାରୁ ଚାଲିଛନ୍ତି। ଆଉ।